ଅଭିନବ ଉପାୟରେ ଲୁଟ୍ କରାଯାଇଛି। ଜନଗହଳିପୂର୍ଣ୍ଣ ବଜାରରେ ମହିଳାଙ୍କଠାରୁ ଏହି ଲୁଟ୍ ହୋଇଛି। ଏହି ଲୁଟ୍ର ପୁରା ଚିତ୍ର ସିସିଟିଭିରେ କଏଦ ହୋଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଜଗନ୍ନାଥ ମନ୍ଦିରକୁ ଦର୍ଶନ ପାଇଁ ଆସିଥିବା ରାମକଲି ଅଗ୍ରୱାଲଙ୍କଠାରୁ ଗତ 12 ତାରିଖରେ ଲୁଟ୍ ହୋଇଥିଲା। 3 ଜଣ ଦୁର୍ବୃତ୍ତ ନିଜକୁ ଯାଞ୍ଚ ଅଧିକାରୀର ପରିଚୟ ଦେଇ ଯାଞ୍ଚ କରିଥିଲେ। ପରେ ମହିଳା ଜଣକ ପିନ୍ଧିଥିବା ସୁନା ଚେନ୍, ଦୁଇଟି ମୁଦିକୁ ନେଇ ପଲିଥିନ୍ରେ ଭର୍ତ୍ତି କରିଥିଲେ ଆଉ ସେ ସବୁ ଫେରସ୍ତ ବି କରିଦେଇଥିଲେ। ମହିଳା ଜଣଙ୍କ ଘରେ ପହଞ୍ଚି ପଲିଥିନ୍ ଖୋଲିବାରୁ ତା ଭିତରେ ନକଲି ଶଙ୍ଖା, ଚେନ୍ ଓ ଗୋଟିଏ ପଥର ଦେଖିଥିଲେ। ଏନେଇ ମହିଳା ଜଣକ ଭବାନୀପାଟଣା ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଆଜି ଘଟଣାସ୍ଥଳରେ ପହଞ୍ଚି ମନ୍ଦିର ପାଖରେ ଲାଗିଥିବା ସିସିଟିଭି ଯାଞ୍ଚ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଦୁର୍ବୃତ୍ତର ଟେର୍ ପାଇନାହିଁ ପୋଲିସ।
ଏଟା ବି ସବୁ ଦେଖିକିନା ଦିଆଯାଇଛି। ବାକି ଆଜ୍ଞା ମାନେ କହିଲେ କି କାଲି ସବୁ ଜାଗାରେ ଚେକ୍ ହେବା, ଏଇଟା ଯେତେ CCTV ଲାଗିଛି ସବୁ ଦେଖିକିନା ଆପଣମାନଙ୍କୁ ଆମ ପୁରା କରିବୁ ବୋଲି।
ଆମେ ଚେଷ୍ଟା କରିବୁ ତାଙ୍କୁ ଡିଟେକ୍ସନ୍ କରିବୁ। ଏଥିରେ ମୁଁ ସମସ୍ତଙ୍କୁ ସଚେତନତା ଦରକାର ଅଛି।